ସ୍ୱାମୀ ଓ ଶାଶୁଘର ଲୋକଙ୍କ ନିର୍ଯ୍ୟାତନାରେ ଅତିଷ୍ଠ ମହିଳା ନ୍ୟାୟ ପାଇବା ଆଶାରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଚଷାଖଣ୍ଡ ଗାଁର ସୌମ୍ୟରଂଜନ ଶତପଥି ଏବଂ ପରିବାର ସଦସ୍ୟଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପତ୍ନୀ। ଉଭୟ ସୌମ୍ୟରଂଜନ ଏବଂ ପତ୍ନୀଙ୍କ ବିବାହ ପରେ ଭୁବନେଶ୍ୱରର ଲିଙ୍ଗରାଜ ଥାନା ଅଞ୍ଚଳରେ ରହୁଥିଲେ। କିନ୍ତୁ ବିବାହ ପରେ ସ୍ୱାମୀ, ଦିଅରଙ୍କ ସମେତ ଶାଶୁଘର ଲୋକେ ତାଙ୍କୁ ଯୌତୁକ ନିର୍ଯାତନା ଦେଇ ଆସୁଛନ୍ତି। ଏନେଇ ସେ ଭୁବନେଶ୍ୱର ମହିଳା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତ ସ୍ୱାମୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ମହିଳା ଥାନା ପୋଲିସ। ତେଣୁ ମହିଳା ଜଣକ ଯାଜପୁର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ଯଦି ନିର୍ଯାତନା ଦେଉଥିବା ଶାଶୁଘର ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ନିଜେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଇପ୍ସିତା ପଣ୍ଡା ସାର୍ ହେଉଛି ଯାଜପୁର ମୋ ହଜବେଣ୍ଡଙ୍କ ଘର। ସୌମ୍ୟରଂଜନ ଶତପଥି, ତାଙ୍କ ପିତାଙ୍କ ନାଁ ନରେନ୍ଦ୍ର କୁମାର ଶତପଥି। ଗୋପାଳଜୀଉ ମନ୍ଦିର, କେନ୍ଦ୍ରାପଡ଼ା ସ୍ଥିତ ଗୋପାଳଜୀଉ ମନ୍ଦିରରେ ମୁଁ ତାଙ୍କୁ ରୀତିରେ ଯେମିତି ବିବାହ ହୁଏ ସେମିତି ମୁଁ ବିବାହ କରିଥିଲି। ବିବାହ କରିବାର 3 ମାସ ପରେ ଯେତେବେଳେ ସେ ଜାଣିଲେ ପ୍ରେଗନେନ୍ସି ପଜିଟିଭ୍ ଅଛି ବୋଲିକି, ତାଙ୍କ ଘର ଲୋକ ମୋତେ ଅନେକ ଚାପ ପକେଇକିରି ଆବର୍ସନ୍ କରିବା ପାଇଁ ମୋତେ ବାଧ୍ୟ କଲେ। ମୁଁ ଯେତେବେଳେ ଆବର୍ସନ୍ କରିବା ପାଇଁ ରାଜି ନ ହେଲି, ମୋ ଅଜାଣତରେ ଦିନେ ମୋ ହଜବେଣ୍ଡ ମୋତେ ଆବର୍ସନ୍ ମେଡ଼ିସିନ୍ ଆଣିକି ଦେଇ ଦେଇଛନ୍ତି। ମୁଁ ଟୋଟାଲି ଜାଣିନି। ଯେତେବେଳେ ମୋ ଦେହ ସିରିୟସ୍ ହେଲା, ମୁଁ ମେଡ଼ିକାଲରେ ପଡ଼ିଲି। ତାପରେ ମୋତେ ବହୁତ ଟର୍ଚର୍ କରିକିରି ସେଠୁ ଆଣିକି ଆସିଲେ ମେଡ଼ିକାଲରୁ। ଡକ୍ଟର ବି ମୋତେ ଫେରାଇ ଦେଲେ। ଫେରାଇ ଦେଲା ପରେ ଦିଅର ବି ଆସିକି ଆମ ସହିତ ତାପରେ ରହିଲେ। ଦିଅର ଆଉ ହଜବେଣ୍ଡ ମିଶିକି ସାର୍ ମୋତେ ବାଡ଼ିଆ ବାଡ଼ି ଟର୍ଚର୍ ସବୁ କରନ୍ତି। ସେଇଟା ବି ମୁଁ ସହିକି ରୁହେ। ମୁଁ ଷ୍ଟେଜ୍ ଶୋରୁ ଇନକମ୍ କରେ। ଷ୍ଟେଜ୍ ଶୋରୁ ମୁଁ ଯେତିକି ବି ଇନକମ୍ କରେ, ହଜବେଣ୍ଡ, ଦିଅର ସବୁ ମୋ ପାଖରୁ ଛଡ଼େଇକି ନେଇଯାଆନ୍ତି। ମୋତେ ଖାଇବା ପାଇଁ ଟୋଟାଲି ଦିଅନ୍ତିନି। ମୋତେ ବହୁତ ବାଡ଼ିଆ ପିଟା କରନ୍ତି ସାର୍। ତାଙ୍କ ଘର ଲୋକ, ତାଙ୍କ ଭଉଣୀ ସୌମ୍ୟାରାଣୀ ଶତପଥି, ତାଙ୍କ ଜେଜେମା ରାଧାରାଣୀ ଶତପଥି, ତାଙ୍କ ପିତା ନରେନ୍ଦ୍ର କୁମାର ଶତପଥି ଏବଂ ମଝିଆ ଦାଦା ଦେବେନ୍ଦ୍ର କୁମାର ଶତପଥି, ସମସ୍ତେ ଅନେକ ଥର ଫୋନ୍ରେ ମୋତେ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଅସଦାଚରଣ କରିଛନ୍ତି। ମୋତେ ବାରମ୍ବାର ବାଧ୍ୟ କରିଛନ୍ତି ଯେ ତୁ ଆମ ପୁଅକୁ ରୋଜଗାର କରିକି ଯଦି ପୋଷିବୁ, ତାହେଲେ ଆମ ପୁଅ ସହିତ ରହିବୁ, ନହେଲେ ତୁ ଟୋଟାଲି ରହିପାରିବୁନି। ଏମିତିକି ଲକଡାଉନରେ ସେମାନେ ଦୁଇ ଭାଇ ମୋତେ ବାଡ଼ିଆ ପିଟା କରିକି, ମୋତେ ନୃଶଂସ ଭଳିଆ ମୋତେ ବାଡ଼େଇକି, ମୋତେ ଅତ୍ୟାଚାର କରିକି ଘର ଭିତରେ ପକେଇ ଦେଇକିରି ମୋତେ ସେମାନେ ଯାଜପୁର ପଳେଇ ଆସିଲେ। ଯେତେବେଳେ ଯାଜପୁରରୁ ମେ ମାସରେ ସେମାନେ ପୁଣି ରିଟର୍ଣ୍ଣ କଲେ ମୋ ପାଖକୁ, ତା ଭିତରେ ବି ମୁଁ ବହୁତ ମାନେ ଭିକ ମାଗିଲା ଅବସ୍ଥାରେ ମୁଁ ଲକଡାଉନ୍ ପିରିୟଡ଼ରେ ଚଳିଛି। ମୋ ପାଖରୁ ସବୁ କ୍ୟାସ୍, ମୋ ସୁନା ଗହଣା ସବୁ କିଛି ମୋ ପାଖରୁ ଛଡ଼େଇକି ଦୁଇ ଭାଇ ଯାକ ନେଇଗଲେ। ମୁଁ ବାରମ୍ବାର ତାଙ୍କ ଘର ଲୋକଙ୍କୁ କଲ୍ କରିଛି, ମୋ ସ୍ୱାସ୍ଥ୍ୟାବସ୍ଥା କଥା ଜଣେଇଛି, ମୋ ଦେହ ଖରାପ, ଏମିତି ବାରମ୍ବାର ତାଙ୍କୁ ଜଣେଇବା ପରେ ବି ସେମାନେ ମୋର କୌଣସି ରେସ୍ପନ୍ସିବିଲିଟି ନେଲେନି। ଓଲଟି ମୋତେ କହୁଛନ୍ତି ଯେ ଆମେ ତୋତେ ଚିହ୍ନିନୁ, ଆମେ ତୋତେ ଜାଣିନୁ। କାରଣ ହେଉଛି ସାର୍ ପଇସା। ସେମାନେ ତାଙ୍କର ମୋଟିଭ୍ ଥିଲା ଯେ ଆମ ଘରୁ ଯୌତୁକ ମୁଁ ଆଣିବି, ନହେଲେ ନାହିଁ ମୁଁ ଜୀବନ ସାରା ଦୁଇ ଭାଇକି ପୋଷିବି। ଯେତେବେଳେ ଲକଡାଉନରେ ମୋର ଇନକମ୍ ବନ୍ଦ ହେଇଗଲା, ମୋ ଷ୍ଟେଜ୍ ଶୋ ବନ୍ଦ ହେଇଗଲା, ସେତେବେଳେ ସେମାନେ ମୋତେ ଛାଡ଼ିକିରି ଭୁବନେଶ୍ୱର ଏକୁଟିଆ ଛାଡ଼ିଦେଇକି ଯାଜପୁର ପଳେଇ ଆସିଲେ। ଅଭିଯୋଗ ସାର୍, ମୁଁ ପ୍ରଥମେ ଜୁନ୍ 26 ତାରିଖରେ ମୁଁ ମହିଳା ଥାନା, ଭୁବନେଶ୍ୱର ସ୍ଥିତ ମହିଳା ଥାନାରେ ମୁଁ ଫାଷ୍ଟ କମ୍ପ୍ଲେନ୍ ଦେଇଥିଲି। ଏଫଆଇଆର୍ ବି ଫାଇଲ୍ ହେଇଥିଲା। ଏଫଆଇଆର୍ ଫାଇଲ୍ ହେଲା ପରେ ପୋଲିସକୁ ମୁଁ ବାରମ୍ବାର ଦୌଡ଼ିଛି। ମୁଁ 4 ମାସ ହେଲାଣି ଦୌଡ଼ୁଛି। ମୋର କେହି ମୋ କଥା ଟୋଟାଲି ଶୁଣୁନାହାନ୍ତି। ଖାଲି ମୋତେ ସୋ ଅଫ୍ କରୁଛନ୍ତି, ଆମେ ଏମିତି କରିଦେଲୁ, ଆଇନ ଅନୁସାରେ କାମ କରିଦେଲୁ, କୋଭିଡ଼ ଚାଲିଛି, ଲକଡାଉନ୍ ଚାଲିଛି, ସଟଡାଉନ୍ ହେଇଗଲା, ବନ୍ୟା ହେଇଗଲା, ଏଇସବୁ ମୋତେ କେବଳ ଖାଲି ବାହାନା ଶୁଣାଉଛନ୍ତି। ଆଉ କିଛି ବି ମୋତେ ସେମାନେ ଖାଲି ମୋତେ ଆଶ୍ୱାସନା ଦେବା ଛଡ଼ା କୌଣସି ଆଇନଗତ ତାଙ୍କ ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ମୁଁ ଆଜି ଆସିଛି ଯାଜପୁର ସ୍ଥିତ କଲେକ୍ଟର ଅଫିସକୁ। ମୁଁ ଆସିଛି, ମୁଁ ନ୍ୟାୟ ପାଇବା ପାଇଁ ଚାହୁଁଛି। ଯେହେତୁ ମୁଁ ପୋଲିସମାନଙ୍କ ଠାରୁ, ସମସ୍ତଙ୍କ ପାଖରୁ ମୁଁ ହାରାସ ହେଇଗଲି, ମୁଁ ଭାବୁଛି ଯେ ମୁଁ କଲେକ୍ଟର ଅଫିସକୁ ଆସିଛି, ସାର୍ଙ୍କ ପାଖରେ ମୁଁ କମ୍ପ୍ଲେନ୍ କରିଛି, ମୁଁ ଯେହେତୁ ତାଙ୍କ ଦ୍ୱାରସ୍ଥ ହୋଇଛି, ମୁଁ ଭାବୁଛି ଆଇନ ଅନୁଯାୟୀ ଯାହା ବି ଦଣ୍ଡ ଥିବ ତାଙ୍କୁ ସେମାନେ ଦେବେ। ମୁଁ ଗୋଟେ ସାର୍ ଏଠି କ୍ଲିୟର କରିଦେଉଛି ଗୋଟେ କଥା, ମୋ ହଜବେଣ୍ଡର ହାଇକୋର୍ଟରୁ ବେଲ୍ ରିଜେକ୍ଟ ହେଇଯାଇଛି। ଆ ପରେ ବି ପୋଲିସ ଆରେଷ୍ଟ କରୁନି କ'ଣ ପାଇଁ? ପୋଲିସ ପୁରା ଚୁପ୍ ହେଇକି କ'ଣ ପାଇଁ ବସି? ଆମ ଦେଶରେ ଆଇନ ବ୍ୟବସ୍ଥା କ'ଣ ଏଇଆ ନାରୀମାନଙ୍କ ପାଇଁ? ଆ ପରେ ସାର୍ ଯଦି ମୋ କଥା କେହି ବି ନ ଶୁଣିଲେ, ତାହେଲେ ମୁଁ ବାଧ୍ୟ ହୋଇକି ଏଇଠି ଆସିକି ସୁଇସାଇଡ଼ କରିଦେବି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।